ବ୍ରହ୍ମପୁରଠାରେ ଓଡ଼ିଶା କୁଇନ୍ର ତୃତୀୟ ବାର୍ଷିକ ପ୍ରତିଯୋଗିତା। ବ୍ରହ୍ମପୁର ସହରରେ ଆରମ୍ଭ ହୋଇଯାଇଛି ଏହି ପ୍ରତିଯୋଗିତା।
କୁଇନ୍ 2022ର ବ୍ରହ୍ମପୁର ଏଡିସନକୁ ସମସ୍ତ ଅତିଥିଗଣ ରିବନ କାଟି ଟିକେ ଜୋରଦାର ତାଳି ସହିତ ଆଜି ଉଦ୍ଘାଟନ କରିବାର ମାହୋଲ। ଆମ ପାଖରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ପ୍ରାଉଡ ମୋମେଣ୍ଟ, ଟିକେ ଜୋରଦାର ତାଳି ଆମ ସମସ୍ତ ପାଇଁ। ଆଜି ସହିତ ବ୍ରହ୍ମପୁର।
ଏଭ୍ରିୱାନ୍, ଆଜିର ବହୁତ ଭଲ ଲାଗିଲା ଆମର ଦେଖିକି ମାହୋଲ। ଆଉ ଆମର ପ୍ରତିବର୍ଷ ଆମେ ଏଇ ଶୋଟି କରୁ, 3 ବର୍ଷ ହେଲା ଶୋ କରି ଆସୁଛୁ ଆଉ ବହୁତ ବଡ଼ ହ୍ୟୁଜ୍ ସକ୍ସେସ୍ ହେଇଛି 2 ବର୍ଷ। ମୁଁ ଭାବିବି ଏଇ ବର୍ଷ ନିହାତି ଆହୁରି ସକ୍ସେସ୍ ହେବ।
ଏଥିରେ ବିଭିନ୍ନ ଅଞ୍ଚଳରୁ 40ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଛି। ଅଲିଉଡର ହିରୋ ଦେବାଶିଷ, ହିରୋଇନ ଲିପ୍ସା, ଚିନା ଓ ପ୍ରିୟଙ୍କା ଜୁରି ଭାବରେ ଯୋଗ ଦେଇଥିଲେ।
ଇଭୋସ୍ ପ୍ରେଜେଣ୍ଟ ଓଡ଼ିଶା କୁଇନ୍ ଆରମ୍ଭ ହୋଇସାରିଛି ଆଣ୍ଡ ମୁଁ ପ୍ରଥମେ ତ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ରମେଶ ବାରିକ ମହୋଦୟଙ୍କୁ, ଆର୍ ଆର୍ ଇଭେଣ୍ଟସ୍ ଯିଏକି ଅର୍ଗାନାଇଜ୍ କରୁଛି। ଭାରି ଖୁସିର କଥା ଯେ ଟ୍ୟାଲେଣ୍ଟ ହଣ୍ଟ ଚାଲିଛି ଓଡ଼ିଶାରେ ଆଣ୍ଡ ସବୁବେଳେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ସ୍ପେଶାଲି ଗ୍ଲାମର ଇଣ୍ଡଷ୍ଟ୍ରିରେ ସବୁବେଳେ ନୂଆ ନୂଆ ପ୍ରତିଭାଙ୍କ ସୁଯୋଗ ମିଳିବା ଉଚିତ। ଆଣ୍ଡ ଯେହେତୁ ଆର୍ ଆର୍ ଇଭେଣ୍ଟସ୍ ବିଗତ 3 ବର୍ଷ ହେଲାଣି ଓଡ଼ିଶା କୁଇନ୍କୁ ସକ୍ସେସଫୁଲ୍ କରିସାରିଛନ୍ତି ଆଣ୍ଡ ଖୁସି ଲାଗୁଛି। ଆଣ୍ଡ ଏଥର ସବୁଠୁ ବଡ଼ ଆକର୍ଷଣ ରହିବେ ଓଡ଼ିଶାର ତ ସବୁ ଫିଲ୍ମ ଷ୍ଟାର୍ ମାନେ ଆମମାନେ ଏଥିରେ ଇନଭଲ୍ଭ ଅଛୁ, ବଟ୍ ଆମର ମିସ୍ ୱାର୍ଲଡ ଯିଏ ହେଇଥିଲେ ମାନସୀ ଚିଲର, ସେ ନିଜେ ଏଠିକି ଆସୁଛନ୍ତି ଓଡ଼ିଶାକୁ। ପ୍ରଥମ ଥର ପାଇଁ ମିସ୍ ୱାର୍ଲଡ ଓଡ଼ିଶାକୁ ଭିଜିଟ୍ କରିବେ।
ମିଶ୍ର, ଆଜି ଆମେ ଆସିଛୁ ବ୍ରହ୍ମପୁରକୁ କାହିଁକିନା ଇଭୋସ୍ ପ୍ରେଜେନ୍ସ ଆପଣ ଦେଖୁଥିବେ ଓଡ଼ିଶା କୁଇନ୍ 2022ର ଆଜି ଏଠି ଅଡ଼ିସନ୍ ଚାଲିଛି। ଆଣ୍ଡ ମୁଁ କହୁଛି 10 ବର୍ଷ ପୂର୍ବର କଥା, ବେଶୀ ରିଆଲିଟି ଶୋ ଆସେନି ଯେଉଁଥିରେ କି ଆମେ ଅଡ଼ିସନ୍ ଦେଇକିରି ଆଗକୁ ଆଗେଇବାର ସୁଯୋଗ ମିଳୁଥିଲା। ସୋ ଏବେ ଟିକେ ଇଜି ହେଇଯାଇଛି। ବେଶୀ ଆର୍ଟିଷ୍ଟ ଯେଉଁମାନଙ୍କୁ ଇଣ୍ଡଷ୍ଟ୍ରିକୁ ଆସିବାକୁ ଇଚ୍ଛା ଅଛି, ତାଙ୍କୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନାହିଁ। ଓଡ଼ିଶା କୁଇନ୍ 2022 ଗୋଟେ ବହୁତ ହି ଭଲ ମାଧ୍ୟମ। ୱିଦାଉଟ୍ ଏନି ଚ୍ୟାନେଲର ସପୋର୍ଟରେ ବର୍ତ୍ତମାନ ସେମାନେ ଆମେ ସମସ୍ତେ ଆସିଛୁ ଆଣ୍ଡ ସୋସିଆଲ ସାଇଟ୍ରେ ପ୍ରମୋଟ୍ କରାହେଉଛି କି ଓଡ଼ିଶା କୁଇନ୍ ଅଛି, ଆସନ୍ତୁ ଏଇଠି। ଯେଉଁମାନଙ୍କର ଆମ ଇଣ୍ଡଷ୍ଟ୍ରିରେ ଆଗକୁ କାମ କରିବାର ଇଚ୍ଛା ଅଛି, ସେମାନେ ଆସୁଛନ୍ତି।
ଆର୍ ଆର୍ ଇଭେଣ୍ଟସ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆୟୋଜିତ ହେଇଛି, ଯାହାଦ୍ୱାରା କି ଆମର ଏଠି ଯେଉଁ ବ୍ରହ୍ମପୁରର ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ମିଳିବା କଥା, ଯାହାଦ୍ୱାରା ଆଗକୁ ପୂର୍ବରେ ସେଇ ଇଭେଣ୍ଟଟା ମାନେ ସେଇ ସୁଯୋଗଟା ମିଳୁନଥିଲା, ଯାହାକି ରମେଶ ବାରିକ ଏମିତି ବାରମ୍ବାର ଆଣୁଛନ୍ତି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସିଏ ପିଲାଙ୍କ ପାଇଁ, ଯେଉଁଥିରେ କି ଯେଉଁ ପିଲାଙ୍କର ଗଡ଼ଫାଦର ନାହାନ୍ତି, ଯେଉଁ ପିଲାଙ୍କର ଚିହ୍ନା ପରିଚୟ ନାହିଁ କୌଣସି ଜାଗାରେ, ତ ଏଇ ପିଲାମାନେ ଟ୍ୟାଲେଣ୍ଟ ଦ୍ୱାରା ଆସୁଛନ୍ତି। ସେଥିପାଇଁ ଏହା ଏକ ବହୁତ ସୁନ୍ଦର ମାନେ କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା ଆମେ ବ୍ରହ୍ମପୁରର ପିଲାମାନେ ଯାଇକି ବାହାରେ ନାଁ କରିପାରିବେ।
ନମସ୍କାର। ବ୍ରହ୍ମପୁର ସବୁ ମାନେ ବ୍ରହ୍ମପୁରରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, କାହିଁକିନା କଳା ପ୍ରତି ବହୁତ ସମ୍ମାନ ଥାଏ, ବହୁତ ଭଲ ପାଇବା ଥାଏ। କାହିଁକିନା ଏଇଠି not only Odisha queen, ଯେବେ ବି କିଛି ଇଭେଣ୍ଟ ହୁଏ, ଯାହା ବି ହୁଏ, ବହୁତ କ୍ରେଜି ଥାନ୍ତି ଆର୍ଟିଷ୍ଟମାନଙ୍କୁ ନେଇକି। ତ ଓଡ଼ିଶା କୁଇନ୍ର ପ୍ରୟାସ ହେଉଛି କି ଗୋଟେ ଟ୍ୟାଲେଣ୍ଟ, ମଲ୍ଟି ଟ୍ୟାଲେଣ୍ଟ ଝିଅକୁ ପ୍ରେଜେଣ୍ଟ କରିବା, ଯିଏକି କୁଇନ୍ର ତାଜ ପିନ୍ଧିପାରିବ। So thanks to RR Event, ମୁଁ ଏଥର ତାଙ୍କର ଜୁରି ଜଜ୍ ରହିଛି।
ଦେଖନ୍ତୁ, ଯେଉଁ ଏଣ୍ଟ୍ରି କଲି ବ୍ରହ୍ମପୁରରେ, ମୋତେ ବହୁତ ଭଲ ଲାଗିଲା। ସବୁ ହୋର୍ଡ଼ିଂ ଦେଖିଲି, ବ୍ରାଣ୍ଡିଂ ଦେଖିଲି, ବହୁତ ଖୁସି ହେଇଗଲି। ସ୍ପେଶାଲ thank ଦେବି ଆମର ବ୍ରହ୍ମପୁର ଯେ ମାନେ ଚିଫ୍ କୋଅର୍ଡ଼ିନେଟର ରାମ ଚର୍ଚ୍ଚି, ଆମ ସାନ ଭାଇ। ସେ ବଢ଼ିଆ କାମ କରିଛନ୍ତି ଏ ବର୍ଷ ଆଉ ଆର ବର୍ଷ ବହୁତ ଭଲ କରି କହିଛନ୍ତି, ପ୍ରମିସ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଦେଖିକି ପିଲାକୁ। ଫାଷ୍ଟ 2 ଜଣ, 3 ଜଣ ଯେଉଁ ପିଲା ଆସିଛନ୍ତି, ସମସ୍ତେ ବହୁତ ବଢ଼ିଆ ଥିଲେ।
ଆମର କର୍ପୋରେଟର ସୁରେନ୍ଦ୍ର ଭାଇ ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି ଏବଂ ବହୁ ହିରୋ ହିରୋଇନ୍ ଅଛନ୍ତି ରାଜ୍ୟର। ତେଣୁ ଆମେ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛୁ।
ଯେଉଁ ଲୋକଙ୍କୁ ସବୁବେଳେ ପରଦାରେ ଏଣ୍ଟରଟେନମେଣ୍ଟ କରୁଥିବା ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ଭାଇମାନଙ୍କୁ ମଧ୍ୟ।
चाहूँ मैं या ना, अपने तो दिल का बता दे, चाहूँ मैं या ना, तू ही मुझको बता दे, चाहूँ मैं या ना।
ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ବର୍ତ୍ତମାନ ବ୍ରହ୍ମପୁରରେ ରହିକି ପଢ଼ୁଛି। ବ୍ରହ୍ମପୁର ଅଡ଼ିସନ୍କୁ ହିଁ ମୁଁ ଯାଇଥିଲି। ଏମିତି କିଛି ଡିସାଇଡ଼ ସାର୍, ଜିନା ମ୍ୟାଡ଼ାମ୍, ପ୍ରିୟଙ୍କା ମ୍ୟାମ୍ ଆଉ ନିଶା ମ୍ୟାମ୍କୁ ନେଇ।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।